ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ହୃଦୟ ଭରା ନମସ୍କାର। ମୁଁ ସୁପ୍ରଭା, ଆମ ମଦର ଟେରେସା ସୁପର ପାୱାର ତରଫରୁ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ହଁ, ରଜ ଆସିଯାଇଛି, ଯେଉଁ ରଜରେ ମାତା ବସୁମତୀଙ୍କୁ ଦିଆଯାଇଥାଏ 3 ଦିନର ଆରାମ, ଯେଉଁ 3 ଦିନରେ ଘରର ଗୃହିଣୀ ତଥା କୁଆଁରୀ ଝିଅମାନେ ମଧ୍ୟ କରିଥାନ୍ତି ଖୁବ୍ ଆରାମ ଏବଂ ମଜା ମଜଲିସ୍। ସେମାନେ ଏହି 3 ଦିନ ଧରି ନିଜକୁ ବହୁତ ସୁନ୍ଦର ଭାବରେ କରିଥାନ୍ତି ସଜବାଜ, ଖାଇଥାନ୍ତି ବିଭିନ୍ନ ସୁଆଦିଆ ପିଠାପଣା, ଖେଳିଥାନ୍ତି ବହୁତ ଖେଳ, ଗାଇଥାନ୍ତି ବିଭିନ୍ନ ଗୀତ ଏବଂ ମଜାରେ ଖେଳନ୍ତି ଦୋଳି। ତ ଏହି ରଜ ପର୍ବରେ ମୁଁ ଆପଣ ସମସ୍ତଙ୍କ ପାଇଁ, ଖାସ୍ କରି ଆମ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଗାଉଛି ରଜର ଏକ ଲୋକଗୀତ। ଆଶା କରୁଛି ଆପଣମାନଙ୍କୁ ଆମ ମଦର ଟେରେସା ସୁପର ପାୱାର ତରଫରୁ ଏହି ରଜ ଗୀତଟି ଖୁବ୍ ଆନନ୍ଦ ଦେବ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ସରୁ ଅଳତା ଲୋ ମଥାରେ ସିନ୍ଦୁର ଟୋପା, ବଉଳ ଲୋ ମଥାରେ ସିନ୍ଦୁର ଟୋପା। ପାଚିଲା ବଇଁଚି କୋଳି, ପାଚିଲା ବଇଁଚି କୋଳି, ବେକରେ ନାଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜରେ ଦୋଳି, ବଉଳ ଲୋ ଝୁଲା ରଜରେ ଦୋଳି। ମୁଁ ତ ଆପଣ ସମସ୍ତଙ୍କ ପାଇଁ ଗାଇଦେଲି ଏହି ରଜ ଗୀତ, କିନ୍ତୁ ଆପଣମାନେ ସଜବାଜ ହୋଇ, ପିଠାପଣା ଖାଇ, ଦୋଳି ଖେଳି ରଜଟିକୁ ପାଳନ କରୁଛନ୍ତି ତ? ଯଦି ଆପଣମାନେ ଏହି ରଜ ପର୍ବଟିକୁ ପାଳନ କରୁନାହାନ୍ତି, ତେବେ ନିଶ୍ଚୟ ପାଳନ କରନ୍ତୁ, କାହିଁକି ନା ଆମର ଏହି ପର୍ବପର୍ବାଣୀ, ଆମର କଳା ସଂସ୍କୃତି ପରମ୍ପରା ହିଁ ଆମକୁ ଅନ୍ୟମାନଙ୍କଠୁ ଖାସ୍, ସ୍ୱତନ୍ତ୍ର ଏବଂ ନିଆରା ବନେଇଥାଏ। ତେଣୁ ଆପଣ ସମସ୍ତ ପର୍ବପର୍ବାଣୀକୁ ପାଳନ କରନ୍ତୁ ଏବଂ ଏହାକୁ ପିଢ଼ିରୁ ପିଢ଼ି ପର୍ଯ୍ୟନ୍ତ ପରିଚିତ କରାନ୍ତୁ। ଯିବା ପୂର୍ବରୁ ମୁଁ ସୁପ୍ରଭା ଆମ ମଦର ଟେରେସା ସୁପର ପାୱାର ତରଫରୁ ଆପଣ ସମସ୍ତଙ୍କୁ ଏତିକି ନିବେଦନ କରୁଛି ଯେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ସରୁ ଅଳତା ଲୋ ମଥାରେ ସିନ୍ଦୁର ଟୋପା। ପାଚିଲା ବାଇଁଚ କୋଲି, ବେକରେ ନାଇଛୁ ଗଜରା ମାଲି, ଗଜରା ମାଲିର ରଜରେ ଝୁଲାଅ ଦୋଲି। ନମସ୍କାର, ମୁଁ ଆପଣଙ୍କର ଶେଷଦେବ ପ୍ରଧାନୀ। ଆଜି ରଜ ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଗୁରୁଜନ ମାନଙ୍କୁ ହୃଦୟ ଭରା ନମସ୍କାର।